କଂଗ୍ରେସରେ କମୁନି କନ୍ଦଳ। ପୁରୀ ପରେ ଆଜି ଭଦ୍ରକରେ ମୁହାଁମୁହିଁ ହୋଇଛନ୍ତି କଂଗ୍ରେସ କର୍ମୀ। କାର୍ଯ୍ୟକାରିଣୀ ବୈଠକ ପୂର୍ବରୁ ପୁଣି କଂଗ୍ରେସ କାର୍ଯ୍ୟାଳୟ ଆଗରେ କର୍ମୀଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଛି। ବଡ଼ କଥା ହେଉଛି, ଓଡ଼ିଶା କଂଗ୍ରେସ ପ୍ରଭାରୀ, ପିସିସି ସଭାପତି ଓ ବରିଷ୍ଠ ନେତାଙ୍କ ସାମ୍ନାରେ ଦୁଇ ଗୋଷ୍ଠୀ ହାତାହାତି ହୋଇଛନ୍ତି। ଏନେଇ ଥାନାରେ ଏତଲା ବି ଦିଆଯାଇଛି। 2 ଦିନ ତଳେ ପୁରୀରେ କଂଗ୍ରେସ କର୍ମୀଙ୍କ ମଧ୍ୟରେ ସଂଘର୍ଷ ଘଟି 3 ଜଣ ଲହୁ ଲୁହାଣ ହୋଇଥିଲେ। ଆଜି ପୁଣି ସମାନ ଦୃଶ୍ୟ ଦେଖିବାକୁ ମିଳିଛି ଭଦ୍ରକରେ।
ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କ ସାମ୍ନାରେ ମୁହାଁମୁହିଁ କଂଗ୍ରେସ କର୍ମୀ। ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଚାଲିଛି ଠେଲାପେଲା, ଧସ୍ତାଧସ୍ତି। ପିସିସି ସଭାପତି ଓ ବରିଷ୍ଠ ନେତା ବି ଅଛନ୍ତି, ତଥାପି ସମସ୍ତଙ୍କ ସାମ୍ନାରେ ଦଳୀୟ କାର୍ଯ୍ୟାଳୟ ଆଗରେ କର୍ମୀ ହାତାହାତି ହୋଇଛନ୍ତି। ପୁରୀ ପରେ ଭଦ୍ରକ, କଂଗ୍ରେସ କର୍ମୀ ମୁହାଁମୁହିଁ। ବୁଧବାର ଭଦ୍ରକରେ କଂଗ୍ରେସର କାର୍ଯ୍ୟକାରିଣୀ ବୈଠକ ସ୍ଥିର ହୋଇଥିଲା। ବୈଠକରେ ଜିଲ୍ଲା ପାଇଁ ବିଭିନ୍ନ ସାଂଗଠନିକ ପଦବୀ ବଣ୍ଟନ ସହ କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମ ଥିଲା। ଓଡ଼ିଶା କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମେତ ଦଳର ବରିଷ୍ଠ ନେତା ପହଞ୍ଚିଥିଲେ। ହେଲେ ଏହା ପୂର୍ବରୁ ଆରମ୍ଭ ହୋଇଯାଇଥିଲା ଗୋଷ୍ଠୀ କନ୍ଦଳ।
अभी कुछ दिन पहले एक और इंसिडेंट हुआ था पुरी के अंदर, उसके बारे में मुझे जानकारी है। उसके अंदर बहुत सारे लोग बाहर के थे, वो हमारे पार्टी के कार्यकर्ता भी नहीं थे। हो सकता है कि यहाँ का भी जो मामला हुआ हो, उसके अंदर दूसरे लोग हों, दूसरे पार्टी के लोग हों, दूसरे राजनीतिक लोग हों, जो किसी का मीटिंग को खराब करने के लिए इस तरह के असामाजिक तत्वों को यहाँ भेजा जा रहा है।
ଦଳ ଏଥିରେ ସମ୍ପୃକ୍ତ ନୁହନ୍ତି, ତାର ବ୍ୟକ୍ତିଗତ ଭାବରେ କ'ଣ ଗଣ୍ଡଗୋଳ ଲାଗେ ଦଳ କିଛି।
ସାର୍, ମିଟିଂ ଆସିବା ପାଇଁ ମଧ୍ୟ କିଛି ଗୋଷ୍ଠୀ ଲୋକ ନାରାଜ ଅଛନ୍ତି, ମିଟିଂ କିଛି ଅସନ୍ତୁଷ୍ଟ ଅଛନ୍ତି, ସେ ନେଇ କ'ଣ କହିବେ?
କିଏ କାହିଁକି ନାରାଜ? ବହୁତ ଲୋକ ତ ଆସିଛନ୍ତି, କିଏ ଆସିଲେନି ବୋଲି ଆପଣଙ୍କର କହିବା କଥା? ବହୁତ ଲୋକ ଯେଉଁମାନେ ଆସିବା କଥା ଆସିଛନ୍ତି।
ଗତ ସୋମବାର ପୁରୀ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ସାଂଗଠନିକ ବୈଠକ ଚାଲିଥିବା ବେଳେ ସମାନ ଦୃଶ୍ୟ ଦେଖିବାକୁ ମିଳିଥିଲା। କଂଗ୍ରେସ କର୍ମୀଙ୍କ ମଧ୍ୟରେ ରକ୍ତାକ୍ତ ସଂଘର୍ଷ ଘଟିଥିଲା, ଯେଉଁଥିରେ 3 ଜଣ ଯୁବନେତା ଆହତ ହୋଇଥିଲେ। ଗୋଟିଏ ପଟେ ରାଜ୍ୟରେ କଂଗ୍ରେସକୁ ମଜବୁତ କରିବାକୁ ବରିଷ୍ଠ ନେତା ଅଣ୍ଟା ଭିଡ଼ିଥିବା ବେଳେ କର୍ମୀଙ୍କ ମଧ୍ୟରେ ଏଭଳି ଅଶାନ୍ତି ସ୍ଥିତିକୁ ଆହୁରି ଜଟିଳ କରିଦେଇଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ସହ ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।